ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। PDN ପୂଜା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏଠି ମାଗୁର ମାଛର ଫ୍ରାଏ ସରି କରି ବନେଇବି। ତ ଏଠି ମୁଁ ମାଗୁର ମାଛ ନେଇଛି, ତାପରେ ହଳଦୀ ଲୁଣ ପକାଇ ନେଇଛି। ତାପରେ ତାକୁ ଭଲସେ ଗୋଳେଇ ନେବି। ଗୋଳେଇଲା ପରେ ମୁଁ ଆକୁ ଅଧଘଣ୍ଟା ରଖିକି, ତାପରେ ମୁଁ ଏବେ ଅଧଘଣ୍ଟା ରଖି ନେବି, ତାପରେ ହିଁ ଆକୁ ଫ୍ରାଏ କରିବି। ତ ମାଛଟାକୁ ଅଧଘଣ୍ଟା ରଖି ସାରିଲା ପରେ ମୁଁ ଏଠି ସବୁ ମାଛକୁ ଫ୍ରାଏ କରିନେବି। ଏଠି ମୁଁ ସବୁତକ ମାଛକୁ ଫ୍ରାଏ କରି ନେଇଯାଇଛି। ତାପରେ ମୁଁ ଫିସ୍ କରିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦେବି, ତ ଏଠି ସବୁ ମୁଁ ଦେଖେଇ ନେଉଛି। ପ୍ରଥମେ ଟମାଟୋ ନେଇଛି କାଟିକି, ତାପରେ ପିଆଜ, ତାପରେ ଧନିଆ ପତ୍ର, ତାପରେ ଅଦା ପିଆଜ ରସୁଣର ପେଷ୍ଟ, ଆଉ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ, ମୁଁ ଗରମ ମସଲା ୟୁଜ୍ କରେ, ତାପରେ ହଳଦୀ, ଚିକେନ୍ ମସଲା, କାଶ୍ମୀର ଚିଲି, ଲୁଣ।
ତ ସରି ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟା ଅନ୍ କରିଥିଲି, ଦେଖିଲା ବେଳକୁ ସେଟା ଅନ୍ ହେଇନି, ତ ମୋର ଏଇଟା ମିସ୍ ହେଇଗଲା। ତ
ତ ଏଠି ମୁଁ ଗୋଟେ କରେଇ ବସେଇ ନେଇଥିଲି। ତ କରେଇରେ ତେଲ, ମୁଁ ସୋରିଷ ତେଲ ବନାଉଛି। ତେଲଟା ଗରମ ହେଇସାରିଲା ପରେ ମୁଁ ପିଆଜଟା ଏବେ ଫ୍ରାଏ କରୁଛି।
ଏଠି ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଦେବି, କାରଣ ମାଛରେ ମୁଁ ଲୁଣ ଅଲରେଡ଼ି ଦେଇକି ଭଜା ହେଇଛି, ତ ସେଥିଲାଗି ମୁଁ ଅଳ୍ପ ଲୁଣ ଦେଉଛି। ତାପରେ ମୁଁ କିଛି ହଳଦୀ ଗୁଣ୍ଡ ଦେବି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଲି ହଳଦୀ ଗୁଣ୍ଡ। ତାପରେ ମୁଁ ଟିକେ ଭାଜି ନେବି ଭଲସେ। ତାପରେ ମୁଁ କାଶ୍ମୀରୀ ଚିଲି ଦେବି, କାଶ୍ମୀରୀ ଚିଲି ଗୁଣ୍ଡ, ତୀଖା ବାଲା ଦେବିନି ଲଙ୍କା ଗୁଣ୍ଡ, ବାସ୍ ଏତିକି ହିଁ ଦେବି। ପିଆଜ ଟିକେ ହେଲା ଉପରେ ହେଲାଣି। ତାପରେ ମୁଁ ଏଇ ଯେଉଁ ଅଦା ପିଆଜ ରସୁଣଟା ବଟାଟା ତା ଦେହରେ ଦେଇଦେବି। ଏଇ ମସଲାଟାକୁ ମୁଁ ପୁରା ସ୍ଲୋ ଫ୍ଲେମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଏବେ କଷିବି, କାରଣ ଏଇଟା ମୁଁ ଫ୍ରାଏ କରୁଛି, ତ ମସଲାଟା ଭଲରେ ନ କଷିଗଲେ ତ ଭଲ ଲାଗିବନି, ତ ସେଥିଲାଗି। ଇଏ ଟିକେ ହେଲା ପରେ ମୁଁ ଏଠି ଚିକେନ୍ ମସଲାଟାକୁ ଆଡ଼୍ କରିନେଉଛି। ଚିକେନ୍ ମସଲା, କାରଣ ଚିକେନ୍ ମସଲା ଟେଷ୍ଟଟା ଟିକେ ଅଲଗା, ତ ସେଥିଲାଗି ମୁଁ ଯାହା କରେ ଟିକେ ଟିକେ ଚିକେନ୍ ମସଲା ହିଁ ଆଡ଼୍ କରେ। ଫିସ୍ରେ ବି ମୁଁ ଚିକେନ୍ ମସଲା ଟିକେ ଆଡ଼୍ କରୁଛି, କାରଣ ମାଗୁର ମାଛ ବହୁତ ଟିକେ ଆଇଁଷ ସ୍ମେଲ୍ ହୁଏ, ତ ସେଥିଲାଗି ଫିସ୍ ମସଲା କାମ ଦେବନି ଏତେ, ତ ସେଥିଲାଗି ଏବେ ମୋ ପାଖରେ ବି ଏବେ ଆଭେଲେବୁଲ୍ ନାହିଁ, ତ ସେଥିଲାଗି ଏଥିରେ ମୁଁ ଏବେ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ ପକାଇ ନେଲି। ତାପରେ ଆକୁ କଷିବି, ଭଲସେ କଷିବାକୁ ଛାଡ଼ିନେବି। ମସଲାଟା ଟିକେ ହେଇଗଲାଣି, ତାପରେ ମୁଁ ପିଆଜ ଟମାଟୋଟା ପକାଇ ନେବି।
ମୁଁ ଏଥିରେ ପାଣି ଦେଇଦେବି ଅଳ୍ପ ଟିକେ, ବାସ୍। ଏଇଟା ଟିକେ ଫୁଟିଲା ପରେ ମୁଁ ମାଛଟା ପକେଇବି। ଗରମ ମସଲା ଟିକେ, ଡାଲଚିନି ଆଉ ଗୁଜୁରାତି। ତରକାରୀଟା ଏବେ ହେଇଗଲାଣି, ତ ମୁଁ ଏବେ ବନ୍ଦ କରିନେଉଛି।